ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ତଥା ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପିସିବି ବିରୋଧରେ ଏସିଆ କପ୍ରେ ଏକାଧିକ ନିୟମ ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନର ବିଚାର କରୁଛି। ବୁଧବାର ପାକିସ୍ତାନ ଓ ୟୁଏଇ ମଧ୍ୟରେ ମ୍ୟାଚ୍ ପୂର୍ବରୁ ପିସିବି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କୁ ହଟାଇବା ଦାବି କରି ମ୍ୟାଚ୍କୁ ବିଳମ୍ବ କରିଥିଲେ। ଆଇସିସି ସିଇଓ ସଞ୍ଜୟ ଗୁପ୍ତା ପିସିବିକୁ ଇମେଲ୍ ପଠାଇ ଖେଳାଳି ଓ ମ୍ୟାଚ୍ ଅଫିସିଆଲ ଏରିଆ ତଥା ପିଏମ୍ଓଏ ନିୟମର ଅନୁଚିତ ଆଚରଣ ଓ ଏକାଧିକ ଉଲ୍ଲଂଘନର ଅଭିଯୋଗ ଉଠାଇଛନ୍ତି। ପିସିବିର ମିଡିଆ ମ୍ୟାନେଜର ନାଇମ ଗିଲାନି ଟସ୍ ପୂର୍ବରୁ ପାଇକ୍ରଫ୍ଟ, କୋଚ୍ ମାଇକ୍ ହେସନ ଓ ଅଧିନାୟକ ସଲମାନ ଅଲି ଆଘାଙ୍କ ବୈଠକ ଫିଲ୍ମ କରିଥିବା ନେଇ ଅଭିଯୋଗ ହୋଇଛି, ଯାହା ପିଏମ୍ଓଏ ନିୟମର ଉଲ୍ଲଂଘନ। ଆଇସିସି ଏହାକୁ ଖେଳର ସ୍ୱାର୍ଥ ଓ ପିଏମ୍ଓଏର ପବିତ୍ରତା ବିରୋଧରେ ଏକ ଗୁରୁତର ଉଲ୍ଲଂଘନ ବୋଲି ବିବେଚନା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।